ବିଜେଡି ନେତା ଲେଲିନ ମହାନ୍ତିଙ୍କୁ ନୂଆ ଦାୟିତ୍ୱ। ଓଡ଼ିଶା ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ବିଜେଡି ନେତା ଲେଲିନ ମହାନ୍ତି। ଓଟିଡିସିର ଅଧିକାରୀ ତାଙ୍କୁ ସ୍ୱାଗତ କରିଛନ୍ତି। ଆଗାମୀ ହକି ବିଶ୍ୱକପ୍ ଓଟିଡିସି ପାଇଁ ଚ୍ୟାଲେଞ୍ଜ ରହିବ। ଯେଉଁ ଅତିଥିମାନେ ଓଡ଼ିଶା ଆସିବେ, ସେମାନେ କିପରି ଭଲ ଅନୁଭୂତି ନେଇ ଫେରିବେ, ସେ ନେଇ ପ୍ରାଧାନ୍ୟ ଦେବେ ବୋଲି ସେ କହିଛନ୍ତି।
ଓଡ଼ିଶାରେ ଅନେକ କାମ ହେଉଛି ଟୁରିଜମ କ୍ଷେତ୍ରରେ, ଯାହାକୁ ଆପଣ ଚାହିଁଲେ ଆମେ ଦେଶର ମାନଚିତ୍ରରେ ବର୍ତ୍ତମାନ ଯେଉଁ ଓଡ଼ିଶା ପ୍ରତି ଭଲ ପାଇବା ବଢ଼ି ବଢ଼ି ଚାଲିଛି, ତାକୁ ଆହୁରି ବେଶୀ ବଢ଼େଇ ପାରିବା। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ସଦାବେଳେ ଗୋଟେ ଫୋକସ୍ ରହିଛି ଗୋଟେ ଆଫୋର୍ଡେବଲ୍ କଷ୍ଟ, ଯେମିତି ଯେଉଁ ଭିଜିଟର ଆସିବେ ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଫ୍ୟାସିଲିଟେସନ୍ ଦେଇ ହେଉଥିବ, ତାଙ୍କୁ ଖୁସି ଅନୁଭବ ସେ ନେଇପାରୁଥିବେ ଏବଂ ଗୋଟେ ବ୍ୟବସ୍ଥା ଯାହାର କେୟାର ନେଇପାରୁଥିବ। ଓଟିଡିସି ସେ ଦାୟିତ୍ୱଟି ନେଇ ଚାଲିଛି।